ସିଟି ରିପୋର୍ଟରକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ଗ୍ରାମ ପଞ୍ଚାୟତରେ ଥିବା ହୋମିଓପାଥିକ ଡାକ୍ତରଖାନା ପରିସରରେ। ଆମେ ଆଜି ପହଞ୍ଚି ମେଡ଼ିକାଲରେ ଦେଖିଲୁ ଯେ କୌଣସି ଡକ୍ଟର ଏଠି ନାହାନ୍ତି ଏବଂ ପିଅନ ଦ୍ୱାରା ଚାଲିଛି ଅଫିସ। ପିଅନ ମେଡ଼ିସିନ ଦେଉଥିବା ବେଳେ କିନ୍ତୁ ଆମେ ଆସିଲୁ, ଆସିକି ଦେଖିଲା ବେଳେ ଗୋଟେ ମାଉସୀ ଆସିଥିଲେ, ସେ ମେଡ଼ିସିନ ଦେବା କଥା, କିନ୍ତୁ ଆମେ ଯେଣୁ ରିପୋର୍ଟର ଆସିଛୁ, ସେ ମେଡ଼ିସିନ ଦେଲେ ନାହିଁ ଏବଂ ମେଡ଼ିସିନ ଦେବା ପାଇଁ ମନା କରିବାରୁ ସେଇ ମାଉସୀ ଜଣକ ଫେରିକି ଗଲେ। ଆସନ୍ତୁ ପଚାରି ବୁଝିବା ସେ ମାଉସୀ ଠାରୁ କ'ଣ, କାହିଁକି, କେଉଁଥିପାଇଁ ସେମାନେ ଫେରିକି ଯାଉଛନ୍ତି। ନାଁଟା କ'ଣ କହିଲେ?
ଅନୁପମା ନାୟକ।
ଆପଣ କୁଆଡ଼େ ଆସିଥିଲେ ଆଜି?
ମେଡ଼ିସିନ ପାଇଁ ଆସିଥିଲି।
ମେଡ଼ିସିନ ଯେଉଁ ଆସିଥିଲେ, ଯେଉଁ ଆପଣ ଫେରିକି ଯାଉଛନ୍ତି, କ'ଣ ଅସୁବିଧା ହେଲା ଯେ ଆପଣ ଫେରିକି ଯାଉଛନ୍ତି?
ସାର୍ ନାହାନ୍ତି।
କେତେ ଦିନ ହେଲା ନାହାନ୍ତି ଆପଣ ଜାଣିବାରେ?
ମୁଁ ଆଜି ପ୍ରଥମ ଥର ଆସିଛି।
ଆପଣଙ୍କର କ'ଣ ହେଉଛି ଆଜ୍ଞା?
ଦେହ ଭଲ ନାହିଁ, ଜ୍ୱର ଟିକେ ହେଉଛି।
ଜ୍ୱର।
କହିବେନି କ'ଣ ପାଇଁ କହିବେନି ଆପଣ? ଆପଣ ଜଣେ କର୍ମଚାରୀ ମେଡ଼ିକାଲର, ଅଥଚ ଆପଣ କହିବେନି କ'ଣ ପାଇଁ ଆଜ୍ଞା? ଡ୍ୟୁଟି ନାହିଁ ଯଦି ଆଜ୍ଞା, ତ କ'ଣ ପାଇଁ ଖୋଲା ରଖିଛନ୍ତି? କ'ଣ ପାଇଁ ମେଡ଼ିକାଲ ଖୋଲା ଅଛି କ'ଣ ପାଇଁ ଆଜ୍ଞା? ଆଜ୍ଞା, ମେଡ଼ିକାଲ କ'ଣ ପାଇଁ ଖୋଲା ଅଛି? ଆପଣ ଜଣେ ମେଡ଼ିକାଲ କର୍ମଚାରୀ, କିନ୍ତୁ ଅଥଚ ଆପଣ ବାଇଟ୍ ଦେବାକୁ ମନା କରୁଛନ୍ତି। ଆପଣଙ୍କ ଦ୍ୱାରା ମେଡ଼ିସିନ ଦିଆହେଉଛି କି ଆମେ ଶୁଣିବାକୁ ପାଇଲୁ ଆଜ୍ଞା। ଠିକ୍ ଅଛି।
ତୁ କ'ଣ ଅଛୁ? ସୁଇପର ଅଛି?
ମୁଁ ଅଛି।
କେତେବେଳେ ତ କାମ ହେଲା?
ମୋର ହେଲା ସକାଳ 8।
ତୁ ତ ମେଡ଼ିସିନ ଦଉଛୁ ଲୋକଙ୍କୁ, ଆଜି କେମିତି ଦେଲୁନୁ ଆମ ଆଗରେ?
ମୁଁ ଦଉନି।
ଆଁ?
ଦଉନି।
ଆପଣ କ'ଣ ଅଛନ୍ତି ଏଠି ଆଜ୍ଞା? ଆପଣ କ'ଣ ଅଛନ୍ତି ଆଜ୍ଞା ମେଡ଼ିକାଲରେ? ଏ ପଟୁଆ, ଆପଣ କ'ଣ ଅଛନ୍ତି ମେଡ଼ିକାଲରେ? ମେଡ଼ିକାଲରେ କ'ଣ ଅଛନ୍ତି ଆପଣ?
କହିପାରିବିନି।
କ'ଣ ଅଛନ୍ତି କହୁନାହାନ୍ତି ଆପଣ? ଡକ୍ଟର ଆସୁଛନ୍ତି କି ନାହିଁ? ଆପଣ ଏକୁଟିଆ ଡ୍ୟୁଟି କରୁଛନ୍ତି, ଡକ୍ଟର କେବେ ଆସୁଛନ୍ତି କି ଆପଣ ଇଏକୁ? କେତେ ଦିନ ହେଲା ଆସିନାହାନ୍ତି ଡକ୍ଟର ଆଜ୍ଞା? କେତେ ଦିନ ହେଲା ଆସିନାହାନ୍ତି କହୁନୁ?
କୁହନ୍ତୁ, ମୁଁ କହିପାରିବିନି।
ଆପଣ କ'ଣ ଅଛନ୍ତି ମେଡ଼ିକାଲରେ କହୁନାହାନ୍ତି?
ମୁଁ କିଛି ନାହିଁ।
ନାଇଁ, ଆପଣ
କିଛି ନାହିଁ ଯଦି ଆପଣ ଏଠି କ'ଣ ପାଇଁ ଅଛନ୍ତି? ଆପଣ ଯଦି ମେଡ଼ିକାଲରେ କିଛି ନାହାନ୍ତି, ଆପଣ କ'ଣ ପାଇଁ ଅଛନ୍ତି?
କୋଉଥିପାଇଁ ଅଛନ୍ତି ଆପଣ?
ଅଫିସ ଓଳାଓଳି କରିବା ପାଇଁ ଆସିଥିଲି। ମୁଁ ନାଇଟ୍ ୱାଚର ଅଛି, ସୁଇପର ଅଛି।
କେତେଟାରେ ଅଫିସ ଖୋଲିବା କଥା? କେତେଟାରେ ଅଫିସ ଖୋଲିବା କଥା ଆଉ ଡକ୍ଟର ଆସିବା କଥା କେତେଟାରେ?
ମୁଁ କହିପାରିବିନି।
ବର୍ତ୍ତମାନ 11ଟା ହେଲାଣି, ଆପଣ ଡକ୍ଟର ନାହାନ୍ତି, କ'ଣ କହିବେ ତାପରେ?
ଡକ୍ଟର ଡେପୁଟେସନ ଅଛନ୍ତି ବା।
ଆପଣ ମେଡ଼ିସିନ ଦଉଛନ୍ତି, ପୁଣି କହୁଛନ୍ତି ଆମେ ମେଡ଼ିସିନ ମୁଁ କିଛି ଦଉନି।
ନାଇଁ, ମୁଁ ଦଉନି।
ବେଲପଡ଼ା ରଘୁନାଥ ଜୀଉ କ୍ଲବର ସଭାପତି ଅଛି। ଆଉ ଏଇ ହୋମିଓପାଥିକ ଚିକିତ୍ସାଳୟଟା ଆମ ଏରିଆର ସବୁଠୁ, ମାନେ ସବୁ ଲୋକ ଏଇଠି ନିର୍ଭର କରି ଅଛନ୍ତି। ଏଠି ଆଗରୁ ଡକ୍ଟର ଆସୁଥିଲେ ରେଗୁଲାର, ହେତେ ତାଙ୍କର ରିଟାୟାରମେଣ୍ଟ ପରେ ଏବେ ଯେଉଁ ଅଛନ୍ତି, ମୁଁ ତ ଜାଣିନି, ତାଙ୍କୁ ପଚାରିଲେ ସେ କହୁଛନ୍ତି କ'ଣ ଡେପୁଟେସନ୍ ଅଛନ୍ତି, 2 ଦିନ ଖଣ୍ଡେ ଆସୁଛନ୍ତି। ବାକି ତ କହୁଛନ୍ତି ଲୋକ ବହୁତ ହଇରାଣ ହେଉଛନ୍ତି, ମେଡ଼ିସିନ ପୁରା ବନ୍ଦ ରହୁଛି। ତେଣୁ ସରକାର ଯଦି ଦୟା କରିକି ଏଠିକି କାହାକୁ ପୋଷ୍ଟିଂରେ ଦିଅନ୍ତେ କି କ'ଣ କରନ୍ତେ, ତ ଆମ ଲୋକ ଏଠି ଉପକୃତ ଟିକେ ହୁଅନ୍ତେ ଆଉ କ'ଣ।